ବାତ୍ୟା ଦାନା ଲ୍ୟାଣ୍ଡଫଲକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଦୁର୍ବଳ ଲୁଣାବନ୍ଧରେ ପକାଯାଇଛି ବାଲିବସ୍ତା। ପ୍ରଶାସନିକ ଅଧିକାରୀମାନଙ୍କ ସହିତ ରାଜନେତାମାନେ ସାଧାରଣ ଲୋକ ଦେଉଛନ୍ତି ଆଶ୍ୱାସନା। ଆସ୍ତେ ଆସ୍ତେ ପବନର ଗତି ହେଉଛି ତୀବ୍ର ଓ ସମୁଦ୍ର ହେଉଛି ଅଶାନ୍ତ। ବିପଦ ଘେର ମଧ୍ୟରେ ଥିବା ଲୋକ ଓ ଗୃହପାଳିତ ପଶୁଙ୍କୁ ସୁରକ୍ଷା ସ୍ଥାନକୁ ନେଇଛି ପ୍ରଶାସନ।
ତା ଦେହରେ ସଚେତନ କରିବା।
ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି ଯେ ଆମ ଅଞ୍ଚଳରେ ଅନେକ ପୂର୍ବରୁ ବାତ୍ୟା ହେଇଛି। ଲୋକମାନେ ମଧ୍ୟ ସେ ବାତ୍ୟାକୁ ସାମ୍ନା କରିଛନ୍ତି। ସେଥିପାଇଁ ଅଧୈର୍ଯ୍ୟ ହେବେ ନାହିଁ। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏବଂ ଯେଉଁ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସମସ୍ତଙ୍କ ତରଫରୁ ମିଳିତ ଉଦ୍ୟମ ରହିଛି ଯେମିତି ଲୋକ ସୁରକ୍ଷିତ ଭାବରେ ରହିପାରିବେ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ସର୍ବାଧିକ ବାତ୍ୟା ଆଶ୍ରୟସ୍ଥଳୀ ଆମ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଅଛି। ଧନ୍ୟବାଦ ଦେବି ପୂର୍ବତନ ମନ୍ତ୍ରୀ ବିଜୟ ରାଉତରାୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଜରିଆରେ ଓଡ଼ିଶାର ସର୍ବାଧିକ ବାତ୍ୟା ଆଶ୍ରୟସ୍ଥଳୀ ଆମ ଅଞ୍ଚଳରେ ହୋଇପାରିଛି। ପାଖାପାଖି 49 ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର୍ସ ଆମର ଅଛି। ସେଠି ମଧ୍ୟ ଲୋକଙ୍କୁ ରଖିବା ପାଇଁ ଏବଂ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ 44ଟି ଟେମ୍ପରାରୀ ରିଲିଫ୍ ସେଣ୍ଟର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ତ ମୁଁ ଆଶା କରୁଛି ଲୋକ ଅଧୈର୍ଯ୍ୟ ହେବେ ନାହିଁ। ଲୋକ ନିଜର ସୁରକ୍ଷା ନିଜ ହାତରେ। ତ ମୁଁ ଏତିକି କହିବି, ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ। ଯେଉଁ ଗୋରୁ ଗାଈ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ, ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ପ୍ରଶାସନକୁ ନିଶ୍ଚିତ ଭାବରେ ସହଯୋଗ କରନ୍ତୁ। ହେଲେ ହିଁ ଆମେ ମିଳିତ ଭାବରେ ଏ ବାତ୍ୟାକୁ ନିଶ୍ଚିତ ଭାବରେ ସଫଳ ଭାବରେ ସାମ୍ନା
ଆପଣ ଦେଖିପାରୁଥିବେ, ଆମ ସମସ୍ତେ ମାଇକିଂ କରିକି ଆମେ ଆଲର୍ଟ କରୁଛୁ ସମସ୍ତ ଲୋକଙ୍କୁ, ଯେମିତି ସେମାନେ ସେଫ୍ ପ୍ଲେସ୍କୁ ଯିବେ। ଆଉ ସେଫ୍ ପ୍ଲେସ୍ ଭିତରେ ହେଉଛି ଆମର ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଆମର ରେଡ଼୍ କ୍ରସ୍ ତରଫରୁ ବି ସେଲ୍ଟର ଅଛି। ସେମିତି ଯେମିତି ସୁରକ୍ଷିତ ଜାଗାରେ ସମସ୍ତେ ଯିବେ ଆଉ ଯେମିତି ଗୋଟେ ବି ଆମର ଯେମିତି ଜୀବନ ହାନି ହେବନି, ସେ ବିଷୟରେ ଆମେ ସମସ୍ତ ଲୋକଙ୍କୁ ଅବଗତ କରାଉଛୁ ଏବଂ ଲୋକମାନେ ଯେମିତି ସୁରକ୍ଷିତ ଭାବରେ ରହିବେ ଆଉ ଯେମିତି ବାତ୍ୟାରେ କୌଣସି ଲୋକଙ୍କର କ୍ଷୟକ୍ଷତି ହେବନି, ସେ ବିଷୟରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ସୁରକ୍ଷିତ ଜାଗାକୁ ନେଉଛୁ। ଏବଂ ଯେଉଁ ଅଛି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ସେଥିରେ ଆମର ଖାଇବାର ବ୍ୟବସ୍ଥା ଅଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରାହେଉଛି। ସେଠି ରହିବା ପାଇଁ ବି ସମସ୍ତ ସୁବିଧା ଅଛି। ଆଉ ଲୋକମାନେ ଯେମିତି ଭୟଭୀତ ନ ହେଇକି ଠିକ୍ ସମୟରେ ଆମ ଯେଉଁ ସେଲ୍ଟରରେ ଯେମିତି ପହଞ୍ଚିବେ, ସେ ବିଷୟରେ ଆମ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆମ ସମସ୍ତ ଟିମ୍ରେ କାମ କରୁଛୁ। ଏବଂ ଆମେ ଆମର ଯେଉଁ ମୋଟୋ ରହିଛି ଜିରୋ କ୍ୟାଜୁଆଲିଟି, ମାନେ ଗୋଟିଏ ବି ଧନ ଜୀବନ ହାନି ହେବନି, ସେ ବିଷୟରେ ଆମେ କାମ କରୁଛୁ।
ସାର୍, ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍ କେତେ?
ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ତିନିଟା ଟିମ୍ ଅଛନ୍ତି। ଆମର ଗୋଟିଏ ଟିମ୍ ଅଛନ୍ତି କସିଆରେ, ଗୋଟେ ଟିମ୍ ଅଛନ୍ତି, ଗୋଟେ ଚୂଡ଼ାମଣିରେ ଗୋଟେ ଅଛନ୍ତି, ଆଉ ଗୋଟେ କରଞ୍ଜାଡ଼ିରେ ଅଛନ୍ତି। ତିନିଟା ଟିମ୍ ଅଛନ୍ତି। ଆଉ ଆମର ଫାୟାର ବି ଦୁଇଟା ଟିମ୍ ଅଛନ୍ତି। ଆଉ ସମସ୍ତେ ମିଶିକିରି ଆମେ କାମ କରୁଛୁ।
ସାର୍, ସୂଚନା ଅନୁସାରେ ବାସୁଦେବପୁର ଆଉ ଲ୍ୟାଣ୍ଡ ଫଲ୍ କରିବ ବାସୁଦେବପୁର, କେମିତି କ'ଣ?
ଆମେ ଫୁଲ୍ଲି ପ୍ରିପେୟାର୍ଡ଼ ଅଛୁ। ଆମେ କୌଣସି ଯଦି ଇଣ୍ଡିଭିଜୁଆଲି ବି ଆମେ ପ୍ରିପେୟାର୍ଡ଼ ଅଛୁ। ଆଉ ଆମେ କୌଣସି ବି ପରିସ୍ଥିତି ପାଇଁ ମୁକାବିଲା ପାଇଁ ଆମେ ସମସ୍ତେ ପରିକରବଦ୍ଧ ଏବଂ ସବୁ କୌଣସି ବି ମୁକାବିଲା ପାଇଁ ଆମେ ଫେସ୍ କରିବା ପାଇଁ ଆମେ ରେଡ଼ି ଅଛୁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।